ଓଡିଶାରେ ଉଡ଼ିବ 2000 କୋଟି, ଗୋଟାଇବେ ଭୋଟର। ମଟନ ମଦ ସାଙ୍ଗକୁ ଗଣମାଧ୍ୟମରେ ପ୍ରଚାର ପାଇଁ ଖର୍ଚ୍ଚ। ଜିତିବା ପାଇଁ ସାରିବେ କୋଟି କୋଟି ଟଙ୍କା। ନିର୍ବାଚନରେ ଓଡ଼ିଶା ବଜେଟ୍ ଏଥର 2000 କୋଟି ପାର ହୋଇପାରେ। ଦୌଡ଼ିବ ଓଡ଼ିଶା ବଜାର ଅର୍ଥନୀତି, ଉଡ଼ିବ ନୋଟ, ଗୋଟାଇବେ ଭୋଟର। ସେଥିପାଇଁ ଏବେ ବଜେଟ୍ ହୋଇସାରିଛି। ନିର୍ବାଚନ କମିଶନଙ୍କ ସିଲିଂ ରହିଛି 250 କୋଟି। ହେଲେ ରାଜ୍ୟରେ ଏଥର ହଜାର ହଜାର କୋଟି ଉଡ଼ିବ। ହଁ ଆଜ୍ଞା, ଖର୍ଚ୍ଚ ନ କଲେ ନିର୍ବାଚନ ଜିତିବା ଅସମ୍ଭବ। ଏମିତି କିଛି ଭାବନାକୁ ନେଇ ଓଡ଼ିଶାରେ ପ୍ରମୁଖ ଦଳମାନେ ପାଣି ଭଳି ଢାଳିବେ ଟଙ୍କା। ଯେତେ ଟଙ୍କା ଯାଉଛି ଯାଉ, ହେଲେ ବିଜୟ ଆମର ହେଉ। ସେଥିପାଇଁ ସବୁ ନିର୍ବାଚନ ଭଳି ଚଳିତ ନିର୍ବାଚନରେ ମଧ୍ୟ ରାଜ୍ୟରେ ପ୍ରମୁଖ ଦଳମାନେ ଏଥର ସିଂହଭାଗ ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ଖର୍ଚ୍ଚରେ ଏଥର ହଜାର କୋଟିରୁ ଅଧିକ ପାର ହୋଇପାରେ। ଗାଁ ଗାଁରେ ମଟନ, କ୍ଲବମାନଙ୍କୁ ଦାମୀ ଟିଭି ଠାରୁ ଜିମ୍ ଆଇଟମ୍ ବିଭିନ୍ନ ଗୋଷ୍ଠୀଙ୍କ ଆଶାକୁ ପୂରଣ କରିବ। ବୁଥ୍ ଖର୍ଚ୍ଚ, ଟେଣ୍ଟ ଖର୍ଚ୍ଚ, ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ପ୍ରଚାର। ଖାଲି ସେତିକି ନୁହେଁ, ଏମିତି ଅନେକ ଖର୍ଚ୍ଚ ମଧ୍ୟ ଅଛି, ଯାହା ଆଖିକୁ ଦେଖାଯିବ ନାହିଁ। ଏମିତି ସବୁ ହେଲା ବେଳକୁ 2000 କୋଟିର ଖର୍ଚ୍ଚ ଏଥର ଓଡ଼ିଶା ନିର୍ବାଚନରେ ହେବାକୁ ଯାଉଛି, ଯାହାର ଶୁଭାରମ୍ଭ ମଧ୍ୟ ହୋଇସାରିଲାଣି। ବିଜେଡି, ବିଜେପି, କଂଗ୍ରେସ ନିଜ ନିଜର ଟ୍ରେଜେରୀ ଖୋଲି ସାରିଲେଣି। ଏବେ ଗାଁଠୁ ସହର ସବୁଠି ଚାହିଦାରେ ରହିଛି ଗାନ୍ଧୀ ମୁଣ୍ଡ। ସବୁଠାରୁ ବଡ଼ କଥା ହେଉଛି, ଅଧିକାଂଶ ନିର୍ବାଚନ କ୍ଷେତ୍ରରେ ଚାଲିଛି ସମ୍ମାନର ଲଢ଼େଇ। ତେଣୁ କେହି କାହାଠୁ ପଛରେ ପଡ଼ିବେନି ଖର୍ଚ୍ଚରେ। ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ କରିବାକୁ ନିର୍ବାଚନ କମିଶନ ପ୍ରାର୍ଥୀଙ୍କ ଖର୍ଚ୍ଚରେ ଲକ୍ଷ୍ମଣ ରେଖା ଟାଣିଛନ୍ତି। କମିଶନଙ୍କ ଧାର୍ଯ୍ୟ ସିଲିଂ ଅନୁସାରେ ଜଣେ ସାଂସଦ ପ୍ରାର୍ଥୀ ସର୍ବାଧିକ 95 ଲକ୍ଷ ଏବଂ ବିଧାୟକ ପ୍ରାର୍ଥୀ 40 ଲକ୍ଷ ଖର୍ଚ୍ଚ କରିପାରିବେ। ହେଲେ କମିଶନଙ୍କ ଏ ଲଗାମର ବେକ ମୋଡ଼ି ପ୍ରାର୍ଥୀମାନେ 5ରୁ 10 ଗୁଣ ଅଧିକ ଟଙ୍କା ନିର୍ବାଚନରେ ନିବେଶ କରିବେ ବୋଲି ଜଣାପଡ଼ିଛି। କାରଣ ଏହା ହେଉଛି ପ୍ରତିଥରର ପରମ୍ପରା। କୌଣସି ନିର୍ବାଚନରେ ମଧ୍ୟ ନିର୍ବାଚନ କମିଶନଙ୍କ ସିଲିଂ ଆଧାରରେ ଟଙ୍କା ଖର୍ଚ୍ଚ ହୋଇନଥାଏ, ତାଠାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ହିସାବକୁ ନେଲେ ରାଜ୍ୟର 147 ବିଧାୟକ ଓ 21 ଲୋକସଭା ସିଟ୍ରେ ବିଜେଡି, ବିଜେପି ଓ କଂଗ୍ରେସର ସବୁ ପ୍ରାର୍ଥୀଙ୍କ ଖର୍ଚ୍ଚ 239.25 କୋଟି ଭିତରେ ରହିବା କଥା। ମାତ୍ର ଅଦୃଶ୍ୟ ଓ ଗଳା ବାଟରେ ରାଜନୈତିକ ଦଳର ଖର୍ଚ୍ଚ 8ରୁ 10 ଗୁଣ ବଢ଼ିବ ବୋଲି ଜଣାପଡ଼ିଛି, ଯାହାଫଳରେ ଓଡ଼ିଶା ରାଜନୀତିରେ ଏଥରକ 2000 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି।